ଉଦୟଗିରି ଲ୍ୟାମ୍ପ ସମବାୟ ସମିତି ଲିମିଟେଡ୍ରେ ଆଜି ସମବାୟ ନିର୍ବାଚନ ଅଧିକାରୀ ବିଭୁଦତ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଶେଷ ହୋଇଛି। ଲ୍ୟାମ୍ପ ସଭାପତି ନିମନ୍ତେ ଦୁଇ ଜଣ ପ୍ରାର୍ଥୀ ଜମେଶ ପ୍ରଧାନ ଓ ସଚ୍ଚିଦାନନ୍ଦ ପ୍ରଧାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଉଦୟଗିରି ଲ୍ୟାମ୍ପ ସମବାୟ ସମିତି ଲିମିଟେଡ୍ର 15 ଜଣ ନିର୍ଦ୍ଦେଶକଙ୍କ ମଧ୍ୟରୁ 14 ଜଣ ନିର୍ବାଚନରେ ଅଂଶଗ୍ରହଣ କରିଥିବା ବେଳେ ଜଣେ ସଭ୍ୟ ଅନୁପସ୍ଥିତ ଥିଲେ। ବିଜୟୀ ପ୍ରାର୍ଥୀ ଜମେଶ ପ୍ରଧାନଙ୍କ ସପକ୍ଷରେ 8 ଜଣ ଭୋଟ ଦେଇଥିବା ବେଳେ ସଚ୍ଚିଦାନନ୍ଦ ପ୍ରଧାନଙ୍କୁ 6 ଜଣ ସମର୍ଥନ କରିଥିବା ଲ୍ୟାମ୍ପ ସମବାୟ ସମିତି ପକ୍ଷରୁ ସୂଚନା ମିଳିଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ନବନିର୍ବାଚିତ ସଭାପତି ଏବଂ ଉପସ୍ଥିତ ସମସ୍ତ ନିର୍ଦ୍ଦେଶକଙ୍କୁ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଶିଶିର କୁମାର ତ୍ରିପାଠୀ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ନବନିର୍ବାଚିତ ଲ୍ୟାମ୍ପ ସଭାପତି ଜମେଶ ପ୍ରଧାନ ଆଗାମୀ ଦିନରେ ଚାଷୀମାନଙ୍କୁ ଏକଜୁଟ କରାଇ ତାଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିବା ନିମନ୍ତେ ମତ ଦେଇଥିଲେ। ଆଜିର ଲ୍ୟାମ୍ପ ସମବାୟ ସମିତି ଲିମିଟେଡ୍ ନିର୍ବାଚନୀ ପ୍ରକ୍ରିୟା ପୀତାମ୍ବର ସାହୁ ପରିଚାଳନା କରିଥିଲେ ଏବଂ ଅକ୍ଷୟ କୁମାର ପାଳ ସହଯୋଗ କରିଥିଲେ।
ମୋ ନାଁ ଜମେଶ ଚନ୍ଦ୍ର ପ୍ରଧାନ।
କ'ଣ?
ମୋର ଗୋଟେ ପିଲାବେଳୁ ମୋର ଗୋଟେ ଇଚ୍ଛା ଥିଲା। ମୁଁ 2 ଟଙ୍କା 8 2 ଟଙ୍କାରୁ ମୁଁ ମେମ୍ବରସିପ୍ ହେଇଥିଲି। ମୋର ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନର ସାକାର କରିବା ପାଇଁ ମୁଁ ଗୋଟେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଯେଉଁଟାକି ଆମର ଲ୍ୟାମ୍ପସେସ୍ ଅଛି, ଯେଉଁଟାକି ସେଇଟା ଉନ୍ନତି କରିବା ପାଇଁ ଏବଂ ଆମର ଚାଷୀ ଭାଇମାନଙ୍କୁ ଏକଜୁଟ କରି ଏ ଚାଷରେ ସମସ୍ତେ ଯେମିତି ଉପକୃତ ହେବେ, ସମସ୍ତେ ଯେମିତି ସମାନ ଭାବରେ ରହିବେ, ସେଇଥିପାଇଁ ମୁଁ ନିଜର ପ୍ରାଣ ତ୍ୟାଗ କରି ଏ ମାଆମାନଙ୍କ ପାଇଁ ବା ବାପାମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ମୁଁ ସ୍ୱୀକାର କରି ଆଜି ଏ ଲ୍ୟାମ୍ପସେସ୍ ପ୍ରେସିଡେଣ୍ଟ ପାଇଁ ମୁଁ ନିର୍ବାଚିତ ହେବା ଥିବାରୁ ମୁଁ ସମସ୍ତଙ୍କୁ, ମୋର ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ସମସ୍ତେ ସହଯୋଗ କରି ଆଜିର ଖେଳର ହାରା ଜିତା କିଛି ନାହିଁ, କିନ୍ତୁ ସମସ୍ତେ ଆମେ ଗୋଟେ ଜାଗାରେ ରହିକି ଆମେ ଯେମିତି ସମସ୍ତେ କାମ କରିବା, ନିଶ୍ଚିତ ଭାବରେ ଏ ଲ୍ୟାମ୍ପସେସ୍ ଯେମିତି ଆଗକୁ ବଢ଼ିବ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତେ ସମାନ ରହି ଆମେ ଯେମିତି କରିବା, ନିଶ୍ଚିତ ଭାବରେ ଆମର ଜିଉଦର ଲ୍ୟାମ୍ପସେସ୍ଟା ଉନ୍ନତି ହେବ ବୋଲି ଆଶା ଏବଂ ବିଶ୍ୱାସ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଟାକି ସେମାନେ ସମସ୍ତେ ଆମେ ଆଜିର ଖେଳ ଗୋଟେ ଇଏ ଖେଳ ସରିଲା ପରେ ଆମେ ସମସ୍ତଙ୍କ ସହିତ ମିଳିମିଶି ଆମେ ସମସ୍ତେ ସମାନ ରହିଲେ ସମସ୍ତେ ସମାନ ହେବ ବୋଲି ଆଶା ଏବଂ ପ୍ରକାଶ କରୁଛି। ଆଜିଠୁ ମୁଁ ଲ୍ୟାମ୍ପସେସ୍କୁ ଉନ୍ନତି କରିବା ପାଇଁ ମୋର ପ୍ରାଣ ବଳି ଦେବି।
ମୁଁ ହେଉଛି ସହକାରୀ ନିବନ୍ଧକ, ଫୁଲବାଣୀ ସର୍କଲ, ଫୁଲବାଣୀ।
ଆଜି ଯେଉଁ ଏଇ ଯେଉଁଟାକି ଲ୍ୟାମ୍ପ
ଏଥିରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଆମର 15 ଜଣ ଡାଇରେକ୍ଟର, 14 ଜଣ ଆମର ଡାଇରେକ୍ଟର ତାଙ୍କର ଆଜି ଭୋଟ ଦାନ ଦେଲେ, ଗୁପ୍ତ ଭୋଟରେ ତାଙ୍କର ଭୋଟ ଦାନ ଦେଲେ ଏବଂ ସେଥିରୁ ଜମେଶ ଚନ୍ଦ୍ର ପ୍ରଧାନ 8 ଖଣ୍ଡି ଭୋଟ ପାଇଛନ୍ତି ଏବଂ ତାଙ୍କର ଦ୍ୱିତୀୟ ନମ୍ବର ଯିଏ ପରାଜିତ ପ୍ରାର୍ଥୀ, ସେ 6 ଖଣ୍ଡ ଭୋଟ ପାଇଛନ୍ତି। କୌଣସି ଭୋଟ ନାକଚ ହେଇନାହିଁ ଏବଂ ଉଭୟ ପ୍ରାର୍ଥୀଙ୍କ ଉପସ୍ଥିତିରେ ଆମର ସୁରୁଖୁରୁରେ କାଉଣ୍ଟିଂ କରାଗଲା। କୌଣସି ଭୋଟ ବି ନାକଚ ହେଇନି। ତେଣୁ ଦୁଇ ଗୋଟି ଭୋଟରେ ଆମର ଜମେଶ ଚନ୍ଦ୍ର ପ୍ରଧାନ ଆମର ଘୁମୁସର ଉଦୟଗିରି ଲ୍ୟାମ୍ପସେସ୍ର ସଭାପତି ଭାବରେ ସେ ନିର୍ବାଚିତ ହେଲେ ବୋଲି ଆମର ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି।
Bureau report, Black Cat News Odia.